ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି ଶିଳ୍ପୀଙ୍କ ବାପା। ଏତଲାରେ ଶିଳ୍ପୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଶାଶୂଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଯୌତୁକ ପାଇଁ ବାରମ୍ବାର ଦିଆଯାଉଥିଲା ଏହି ନିର୍ଯାତନା। ଉଭୟ ସନ୍ତୋଷ ଓ ତାଙ୍କ ମା ବାପା ଘରୁ ଟଙ୍କା ଆଣିବାକୁ ଦାବି କରିବା ସହ ଶିଳ୍ପୀଙ୍କୁ ମାରପିଟ କରୁଥିଲେ। ରବିବାର ରାତିରେ ଶିଳ୍ପୀଙ୍କୁ ଶାଶୁ ଫୋନ୍ରେ ଧମକ ଦେଇଥିଲେ। ସୋମବାର ସକାଳୁ ପୁଅକୁ ଶିଳ୍ପୀଙ୍କଠାରୁ ନେଇଯିବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଶିଳ୍ପୀଙ୍କ ବାପା। ସେଥିପାଇଁ ଶିଳ୍ପୀ ଏହି କାଣ୍ଡ ଭିଆଇଥିବା ବାପା ଘର ଲୋକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମାନ କାରଣ ପାଇଁ 3 ମାସ ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୋଲିସ ଲଗାଇଛି ସଙ୍ଗୀନ ଦଫା। ସେହିପରି ଲାଲବାଗ ଥାନା ଏସ୍ଆଇ ଅଜୟ ବେହେରାଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି ଶିଳ୍ପୀଙ୍କ ବାପା।
ସେ ତାଙ୍କର ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ, ଯେହେତୁ ତୋ ପୁଅ ନୁହଁ ଆମେ ତାକୁ ରଖିବାକୁ ଦେବୁନୁ। କିନ୍ତୁ ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ, ମାନେ ଇଣ୍ଟେନସନ୍ ତାକୁ ଧମକ ଚମକ ଦେଇକିନି ତାକୁ ଇଏ କରିଛନ୍ତି, ଯାହାଦ୍ୱାରା ସେ ସୁଇସାଇଡ଼ କରିଛନ୍ତି।